ଆଦର୍ଶ ପଲ୍ଲବୀକୁ କହିବେ, ତରତର ହେବା ଦରକାର ନାହିଁ, ତମେ ଘରେ ଆରାମସେ ବସି ବସି ରେଷ୍ଟ ନିଅ। ଦେଖ, କେହି ଯଦି ତମକୁ ଜାଣିଶୁଣି ହର୍ଟ କରିବାକୁ ଚାହୁଁଛି, ତାହେଲେ ମୁଁ ତୁମକୁ ମୋ ଆଡ଼ୁ କହୁଛି, ତମେ ପ୍ଲିଜ୍ ଏ ଚାକିରି ଛାଡ଼ିଦିଅ। ତାପରେ ପଲ୍ଲବୀ କହିବେ, ଆଦର୍ଶ, ତମେ ଏ କଥା କେମିତି କହିପାରୁଛ? ତାପରେ ଆନନ୍ଦ କହିବେ, ପଲ୍ଲବୀ, ଆଦର୍ଶ ଠିକ କଥା କହୁଛି। ପୁଣି ପଲ୍ଲବୀ କହିବେ, ନାଇଁ ବାପା, ଆପଣମାନେ ମୋତେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଇଏ ହେଉଛି ମୋର ପ୍ରଫେସନର ଗୋଟେ ପାର୍ଟ ଆଣ୍ଡ ମୁଁ ଯଦି ଏବେ ଷ୍ଟେପ୍ ବ୍ୟାକ୍ କରିଯିବି, ତାହେଲେ ମୁଁ ମୋ ନିଜକୁ ଇନୋସେଣ୍ଟ ବୋଲି କେବେ ବି ପ୍ରୁଭ୍ କରିପାରିବିନି। ତାପରେ ଆଦର୍ଶ କହିବେ, ପଲ୍ଲବୀ, ତମକୁ ଇନୋସେଣ୍ଟ ପ୍ରୁଭ୍ କରିବା ପାଇଁ ମୁଁ ଅଛି। ମୁଁ ତୁମକୁ ଇନୋସେଣ୍ଟ ପ୍ରୁଭ୍ କରେଇବି। ତମେ ପ୍ଲିଜ୍ ଚାକିରି ଛାଡ଼ିଦିଅ, ମୋ କଥା ମାନ। ତାପରେ ପଲ୍ଲବୀ କହିବେ, ଆଦର୍ଶ, ମୁଁ ଏବେ ଯୋଉ ଜାଗାରେ ଆସି ପହଞ୍ଚିଛି, ମୁଁ ମୋ ଚାକିରି କେବେ ବି ଛାଡ଼ି ପାରିବିନି। ଯଦି ମୁଁ ମୋ ଚାକିରି ଛାଡ଼ିଦିଏ, ତାହେଲେ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିବିନି ଆଦର୍ଶ। ପୁଣି ଆଦର୍ଶ କହିବେ, ପଲ୍ଲବୀ, ତମକୁ ମୋ କଥା ମାନିବାକୁ ପଡ଼ିବ। ତମକୁ ଚାକିରି ଛାଡ଼ିବାକୁ ପଡ଼ିବ ପଲ୍ଲବୀ। ମୋତେ ତମ ସେଫ୍ଟି ଦରକାର। ତାପରେ ଯାଇ ଯୋଉ କଥା। ତାପରେ ମମତା କହିବେ, ବାସ୍ ଆଦର୍ଶ, ଚୁପ୍ ରୁହ। ତମେ ଦି ଜଣ ନିଜ ନିଜ ଭିତରେ ଲଢ଼ିବା କିଛି ବି ଦରକାର ନାହିଁ। ତୁ ଏବେ ବହୁତ ଷ୍ଟ୍ରେସରେ ଅଛୁ। ବାହାରେ ଖୋଲା ପବନରେ ବୁଲିକି ଆସ, ମୁଣ୍ଡ ଥଣ୍ଡା ରହିବ। ଏମିତି କହି ମମତା ବିନୋଦକୁ କହିବେ, ବିନୋଦ, ତମେ ଟିକେ କିଛି ସମୟ ପାଇଁ ଆଦର୍ଶକୁ ବାହାରକୁ ନେଇଯାଅ। ତାପରେ ବିନୋଦ କହିବେ, ଆ ଆଦର୍ଶ। ତାପରେ ଆଦର୍ଶ କହିବେ, ସମସ୍ତଙ୍କୁ ନିଜ ନିଜ କଥା ପଡ଼ିଛି, କିନ୍ତୁ ମୋ ଫିଲିଙ୍ଗସ୍ ପାଇଁ କାହାର ଚିନ୍ତା ନାହିଁ। ଶେଷରେ ତମେ ବି ପଲ୍ଲବୀ, ତମେ ବି ବାଦ ପଡ଼ିଲନି। ତାପରେ ପଲ୍ଲବୀ କହିବେ, ଆଦର୍ଶ, ମୁଁ ଏମିତି କହୁଥିଲା ବେଳେ ଆଦର୍ଶ ରାଗରେ ଚାଲିଯିବେ। ତାପରେ ନୀଲମ କହିବେ, ପଲ୍ଲବୀ, ମାମାଙ୍କ ତରଫରୁ ମୁଁ ପୁଣି ଥରେ ତତେ ଭୁଲ ମାଗୁଛି। ଦେଖ, ମୋତେ ଭୁଲ ବୁଝନି। ତତେ ଏବେ ତୋ ଚାକିରି ପାଇଁ ଚିନ୍ତା ଲାଗୁଛି, କିନ୍ତୁ ମୋ ମତରେ ତତେ ଏବେ ତୋ ସ୍ୱାସ୍ଥ୍ୟ ବିଷୟରେ ଆଉ ଆଦର୍ଶ ସହିତ ତୋ ରିଲେସନ ବିଷୟରେ ଚିନ୍ତା କରିବା ଦରକାର। ତ ଏବେ ତ ଏସବୁ ଜିଦ୍ ଛାଡ଼। ତାପରେ ଆନନ୍ଦ କହିବେ, ଶୁଣ, ତମେମାନେ ସମସ୍ତେ ନିଜ ନିଜ ରୁମକୁ ଯାଅ ଆଉ ପଲ୍ଲବୀକୁ ଏକୁଟିଆ ଛାଡ଼ିଦିଅ। ଏବେ ଟିକେ ରେଷ୍ଟ ନଉ। ନୀଲମ, ତୁ ବି ଏବେ ଯା। ତାପରେ ନୀଲମ ସେଠୁ ଚାଲିଯିବେ। ତାପରେ ଗୌରବ ରିମଝିମକୁ କହିବେ, ତୁମେ ରୁହ ରିମଝିମ। ତାପରେ ଆଦର୍ଶ ରାଗରେ ତଳକୁ ଆସିବେ। ତାପରେ ବିନୋଦ ଆଦର୍ଶକୁ କହିବେ, ଏତେ ଟେନସନ ନେନି ଆଦର୍ଶ, ଆମେ ସମସ୍ତେ ପଲ୍ଲବୀ ସାଙ୍ଗରେ ଅଛୁ ନା। ତାପରେ ଆଦର୍ଶ କହିବେ, ଦାଦା, ମୁଁ ଜାଣେ ଆମେ ସମସ୍ତେ ପଲ୍ଲବୀଙ୍କ ସାଙ୍ଗରେ ଅଛେ, କିନ୍ତୁ ପଲ୍ଲବୀ ନିଜେ ବୁଝୁନାହାନ୍ତି। ସେ ତାଙ୍କ ଚାକିରିରୁ ସସ୍ପେଣ୍ଡେଡ। ୟୁନିଫର୍ମରେ ଥାଇ ଏସବୁ କରିବା ଅଲଗା କଥା ଦାଦା, କିନ୍ତୁ ବିନା ୟୁନିଫର୍ମରେ ଏସବୁ କରିବା ବହୁତ ଭୟଙ୍କର। ଆପଣ ଦେଖିଲେନି, ଏବେ ପଲ୍ଲବୀଙ୍କ ଜୀବନ ଉପରେ କଥା ଆସିଲାଣି। ଶୁଣିପାରିଲନି ତମେ? ଆଜି ଯଦି ପଲ୍ଲବୀଙ୍କର ଆକ୍ସିଡେଣ୍ଟରେ କିଛି ହେଇଯାଇଥାନ୍ତା, ତାହେଲେ କଣ ହେଇଥାନ୍ତା ଦାଦା? ମୁଁ ପଲ୍ଲବୀଙ୍କ ଭଲ ପାଇଁ କହୁଛି, ହେଲେ ସେ ସେତିକି ବି ବୁଝୁନାହାନ୍ତି। ଜିଦ୍ ଧରି ବସିଛନ୍ତି ଚାକିରି କରିବି ଆଉ ନିଜକୁ ଇନୋସେଣ୍ଟ ବୋଲି ପ୍ରୁଭ୍ କରିବେ।